Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି English grammar. She is dash excellent. ଏଠି ଆମର କ'ଣ ବସିବ? ଏ, ଆନ୍, ଦି ନା ନୋ ଆର୍ଟିକଲ୍? ଏଠି ଆମର ନାଉନ୍ ନାହିଁ, ତେଣୁକରି ଆର୍ଟିକଲ୍। ଏଇଟା ଯେହେତୁ ଆମର ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ଏକ ଆଡ଼ଜେକ୍ଟିଭ୍, ତେଣୁକରି ଆମର ଆଡ଼ଜେକ୍ଟିଭ୍ ପୂର୍ବରୁ ଆମର ନାଉନ୍ ହିଁ ବସେ। ଆର୍ଟିକଲ୍ ଥିଲେ ମଧ୍ୟ ନାଉନ୍ ବସେ। ତେଣୁକରି ଏଠି ଆମର ହେଇଯିବ କ'ଣ? An. She is an excellent. Next question number 2. Ram is dash student. ଏଠି କ'ଣ ବସିବ? ଏ ନା ଆନ୍ ନା the? Ram is dash student. Student ଏକ ସିଙ୍ଗୁଲାର ସେଣ୍ଟେନ୍ସ, ତେଣୁକରି ଏଠି କ'ଣ ବସିବ? ଆନ୍। He is dash. ଏଠି କ'ଣ ବସିବ? ଆମର ଭାୱେଲକୁ ବୁଝାଉଛି, ତେଣୁକରି ଏଠି ମଧ୍ୟ ଆନ୍ ବସିବ। Next question number 4. I earn 10,000 dash month. କ'ଣ ବସିବ? ଆମର ମନ୍ଥ କ'ଣ ସେ ବୁଝୁଛି? କନସନାଣ୍ଟ, ତେଣୁକରି ଏଠି ଏ ବସିବ। ହେଲା, I earn 10,000 a month. Next question. He has gone for dash ride. ଏଠି କ'ଣ ବସିବ? ଏ ନା ଆନ୍ ନା the? He is gone for, ଏଇଟା ଯେହେତୁ ଆମର ରାଇଡ୍, ଫର୍ ପୂର୍ବରୁ ଆମର କ'ଣ ବସେ? ଆର୍ଟିକଲ୍ ବସେ, ତେଣୁକରି ଏଠି ଏ ବସିବ। He has gone for a ride. Next question. Do not make dash noise. Do not make dash noise. A ନା ଆନ୍ ନା ଦ? କ'ଣ ବସିବ? ଏଠି ଆମର ଏ ବସିବ। ହେଲା। Next question. I go to college by dash bus. ଏଠି କ'ଣ ବସିବ? ଏଠି କିଛି ବସିବ ନାହିଁ। Next question. Dash boys has come. ଏଠି ଆମର ବଏଜ୍ ଯେହେତୁ ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ପୂର୍ବରୁ ଆମର କିଛି ଆର୍ଟିକଲ୍ ବସେ ନାହିଁ, ତେଣୁକରି ବଏଜ୍ have କମ୍ ହିଁ ରହିବ। Next question. I had dash slice of bread. ଆମର ବ୍ରେଡ଼୍ ଗୋଟେ ଅନକାଉଣ୍ଟେବୁଲ୍, ଆକୁ ଆମେ ଏ ସ୍ଲାଇସ୍ ଲଗେଇକି ଆମେ ତାକୁ କାଉଣ୍ଟେବୁଲ୍ କରିପାରିବା। ହେଲା, ଏ ସ୍ଲାଇସ୍ ଲଗେଇକି ଆମେ କାଉଣ୍ଟେବୁଲ୍ କରିପାରିବା, ତେଣୁକରି ଏଠି ଆମର ଏ ବସିବ। I had a slice of bread. Next question. Let us study dash lessons carefully. ଏଠି ଆମର କ'ଣ ବସିବ? କ'ଣ କହିଛି ନା, ଯେଉଁ ଲେସନ୍ ସେ ପଢ଼ୁଛି ସେ ବିଷୟରେ ସେ ଜାଣିଛି, ତେଣୁ ଡେଫିନାଇଟ୍ ଆର୍ଟିକଲ୍ ବସିବ। ହେଲା, ଏଠି କ'ଣ ବସିବ? ଦ ବସିବ। ଡେଫିନାଇଟ୍ ଆର୍ଟିକଲ୍ କେଉଁଟା? The. Let us study the lessons carefully. Carefully, ଯେଉଁ ଲେସନ୍ସଟା ସେ ପଢ଼ୁଛି ତା ବିଷୟରେ ତ ସେ ନିଶ୍ଚୟ କିଛି ଜାଣିଥିବ ନା। ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣମାନଙ୍କ ପାଇଁ SW ରହିଲା, ଆପଣମାନେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ କେଉଁଠି କେଉଁଠି ଆମର ଦୋ ଲାଗେ, ଏଗୁଡ଼ିକ ସବୁ ରିଡ଼ିଂ ମାରିବେ କେଉଁଠି କେଉଁଠି। Next question. Dash dog is a faithful animal. ଏଠି ଆମର ଡଗ୍ ସବୁ କୁକୁରକୁ ବୁଝାଉଛି, ସବୁ କୁକୁର ବିଶ୍ୱାସୀ ଅଟନ୍ତି, ତେଣୁକରି ଏଠି ଆମର ଦ ଡଗ୍ ଲାଗିବ। The dog is a faithful animal. Next question, dash son should be obedient. କୌଣସି ଏକ ସନ୍ କଥାକୁ ବୁଝାଉଛି, ତେଣୁକରି ଏଠି କ'ଣ ବସିବ? ଏ ବସିବ, ହେଲା। A son should be obedient. Next question, dash rich should help the poor. ଏଠି କ'ଣ ବୁଝାଉଛି? ଏଣ୍ଟାୟାର କାଟାଗୋରୀକୁ ବୁଝାଉଛି, ମାନେ ସମସ୍ତ ଧନୀ ଲୋକମାନେ ଗରିବମାନଙ୍କୁ ସାହାଯ୍ୟ କରନ୍ତି। ତ ଏଠି ତେଣୁକରି କ'ଣ ବସିବ? ଦ ବସିବ। The rich should help the poor. Next question, Kalidas is dash Shakespeare of India. ଏଠି କାଳିଦାସକୁ ସେକ୍ସପିୟର ସହ ତୁଳନା କରାଯାଇଛି, ତେଣୁକରି ଏଠି ଆମର ଦ ବସିବ, ହେଲା। Kalidas is the Shakespeare of India. Next question, slow and steady dash the rich. ଏଠି କ'ଣ ବସିବ? Slow and steady wins the race. Next question number 17, he and I dash finish this work together. ଏଠି ଆମର ହି ଆଉ ଆଇ ଦୁଇଟା ପର୍ସନକୁ ବୁଝାଉଛି, ତେଣୁକରି ଏଠି ହାଭ୍ ଲାଗିବ। He and I have finished this work together. Next question କ'ଣ କହିଛି? They along with my brother dash gone to Dubai. Along with, along with ଥିଲେ ମୁଁ କ'ଣ ବସିବ କହିଥିଲି? ଏଲଙ୍ଗ ୱିଥ୍ ଯେଉଁଠି ଥିବ ଆମର ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ବସିବ, ତେଣୁକରି ଏଠି ଆମର ହାଭ୍ ବସିବ। They along with my brother have gone to Dubai. Next question, the jury dash divides in their opinion. ଏଠି ଜୁରି ମାନେ କ'ଣ ବୁଝାଉଛି? ମାନେ ସମସ୍ତେ, ହେଲା, ମିଶିକି ଗୋଟେ ଡିସାଇଡ଼୍ କରୁଛନ୍ତି, ହେଲା। ଜଜ୍ ମାନେ ଗୋଟେ ମିଶିକି ଗୋଟେ ଡିସାଇଡ଼୍ କ୍ରିଏଟ୍ କରୁଛନ୍ତି। ତ ଏଠି ଆମର ୱେୟାର ଲାଗିବ। The jury were divided in their opinion. Next question, Pretty is not only mother dash director of the company. ଯେଉଁଠି ଆମର not only ଅଛି ମାନେ ଏଠି କ'ଣ ଲାଗିବ? But also. Not only ଥିବ ମାନେ ବଟ୍ ଅଲସୋ ଲାଗିବ। Pretty is not only mother but also director of the company. Next question, ଏଠି କ'ଣ କହିଛି? ସେ ମଦର ଅଛନ୍ତି, ତା ସହିତ ସେମାନେ କମ୍ପାନୀର ଡାଇରେକ୍ଟର ଅଛନ୍ତି। Next question, Sachin and Radha have a house dash. ତ ଏଠି କ'ଣ? House is quantity big. ତ ଏଠି ଆମର ହାଉସ୍ ନାଉନ୍, ତେଣୁକରି ଏଠି ଆମର ବସିବ କ'ଣ? ଆଉ ଏଠି ଆମର ସଚିନ ଆଣ୍ଡ ରାଧା ଦୁଇ ଜଣ ପ୍ଲୁରାଲକୁ ବୁଝାଉଛି, ତେଣୁକରି ଦେୟାର ଲାଗିବ, ହେଲା। Sachin and Radha have a house, their house is quantity big. Next question, don't worry, don't worry, your nephew can take care of dash. ଏଠି କ'ଣ କହିଛି? ୱରିଡ୍ ହେବା କିଛି ଦରକାର ନାହିଁ କହିଛି, ହେଲା। ତୁମ ନେଫ୍ୟୁ ତାର କେୟାର ନେଇପାରିବ। ତ ଏଠି ଆମର କ'ଣ ଲାଗିବ? Himself. Don't worry, nephew can, ଆମର ନେଫ୍ୟୁଟା ମେଲ୍କୁ ବୁଝାଉଛି, ତେଣୁକରି can take care of himself. Next question, I think you danced better than dash, better than dash. I think you danced better than dash. ଏଠି କ'ଣ କହିଛି ନା ତମଠାରୁ ମୁଁ ବେଟର୍ ଡ୍ୟାନ୍ସ କରିପାରିବି। ତ ତମଠାରୁ ୟୁ, ଏଠି ଆମର କ'ଣ ଲାଗିବ? ଆଇ ଲାଗିବ। I think, ମୁଁ ଭାବୁଛି, you dance better than I, ମୁଁ ତୁମଠାରୁ ବେଟର୍ ଡ୍ୟାନ୍ସ କରିପାରିବି, ଆଇ ଲାଗିବ। Next question, this is our new car.
It belong to dash. ଏଠି ଆମର ଟୁ ହେଉଛି ପ୍ରିପୋଜିସନ୍, ତ ପ୍ରିପୋଜିସନ୍ ପରେ ସବୁବେଳେ ଆମର ଅବଜେକ୍ଟିଭ୍ କେସ୍ ଲାଗେ, ତେଣୁକରି ଏଠି ଆମର ଲାଗିଯିବ us. This is our new car, it belong to us. Next question, Mary is a friend of dash. ଏଠି ଆମର ଅଫ୍ ପ୍ରିପୋଜିସନ୍ ପରେ ଆମର ଅବଜେକ୍ଟିଭ୍ କେସ୍ ଲାଗିବ, ତ ଏଠି ଲାଗିଯିବ mine. Mary is a friend of Mary. Mary ମୋର friend. Okay, next question, now we are dash happy and we live dash each other. Each other ଲାଗିଯିବ, ହେଲା। Now we are both, both ମାନେ ଦୁଇ ଜଣ ଅଛନ୍ତି, happy and we live dash, ତ ଏଠି ଇଚ୍ ଅଦର ଲାଗିଯିବ। ଏବେ ସେମାନେ ଖୁସି ଅଛନ୍ତି, ତାଙ୍କ ଭିତରେ ଭଲ ପାଇବା ମଧ୍ୟ ଅଛି। Next question, at last we have found our book, but where is dash. କ'ଣ କହିଛେ ନା ନିଜ ବୁକ୍ ଆମେ ପାଇଗଲୁ, ତମର ମାନେ ତମର କେଉଁଠି ଅଛି? ତ ଏଠି ଆମର ପଜେସିଭ୍ କେସ୍ ଲାଗିଯିବ, ୟୋର୍ସ, ହେଲା। Next question, can you complete your work dash. ଏଠି ତମେ ତମ କାମ ନିଜେ କରିପାରିବ, ତ ଏଠି ଲାଗିଯିବ yourself. Can you complete your work yourself? Next question, the man dash you attend to see you left a few minutes ago. ତମେ ଯାହାକୁ ଚାହୁଁଛ ସେ ଏବେ ହିଁ ଯାଇଛି, ତ ଏଠି କ'ଣ ଲାଗିଯିବ? Whom. The man whom you attend to see you left a few minutes ago. Next question, it is dash that give that proposed way. ଏଠି କ'ଣ ଲାଗିବ? ପ୍ରାଇସ୍ ୱେଟ୍ we. ତ ଆମର it is ପରେ ସବଜେକ୍ଟିଭ ଲାଗେ, ତ ଏଠି ଆମର it is I ଲାଗିବ, ହେଲା, option D. Next question number 14, the man dash answer the phone was rather rude. ଏଠି କ'ଣ ଲାଗିବ? ଯିଏକି କ'ଣ ଆନ୍ସର୍ ଦେଲେ, ତ ଏଠି ହୁ ଲାଗିଯିବ, ହେଲା, WHO, how, option D. Next question number 15, follow the principal, do it dash. ପ୍ରିନ୍ସିପାଲକୁ follow କର, କିନ୍ତୁ ନିଜେ ନିଜ କାମ କର, ନିଜେ ନିଜ କାମ କର, ତ ଏଠି your self ହେଇଯିବ। Follow the principal, do it yourself. Next question number 16, the cat is playing with dash tail. ଏଠି କ'ଣ ଲାଗିବ? It is, option A. Next question number 17, we have a go holiday we enjoy dash. ଏଠି we ଅଛି ମାନେ ଆୱାର ସେଲ୍ଫ ଲାଗିବ, ହେଲା। We had a go holiday, we enjoyed ourselves. Next question, in London the car go dash the left side. ତ ଏଠି ଅନ୍ ଲାଗିବ, ହେଲା। In London the car go on the left side. Next question, someone stolen my bike dash the night. ଏଠି someone ମାନେ ରେଗୁଲାର ନୁହଁ, ରେଗୁଲାର କି ମାନେ ସବୁଦିନ ବାଇକ୍ କ'ଣ ଇଏ ହେଉଛି କି, ଆକ୍ସିଡେଣ୍ଟ ହେଉଛି କି ନା, ତେଣୁକରି ଇନ୍ ଲାଗିବ। Someone stolen my bike in the night. Next question, he has coffee dash the morning. ଏଠି କଫି ମାନେ ସେ ମର୍ଣ୍ଣିଂରେ କଫି ପିଉଛି, ତାହେଲେ ମର୍ଣ୍ଣିଂଟା କେତେରୁ କେତେ ବୁଝାଉଛି? 6ଟାରୁ 9ଟା ଭିତରେ, 7ଟାରେ ପିଇପାରେ, 8ଟାରେ ପିଇପାରେ। ତ ଏଠି ଆମର ପର୍ଟିକୁଲାର ଟାଇମ୍କୁ ବୁଝଉନି, ତେଣୁକରି ଇନ୍ ଲାଗିବ। He has coffee in the morning.
ନେକ୍ସଟ କ୍ୱେଶ୍ଚନ୍, ଏଠି କ'ଣ କହିଛି? କେଉଁ ଗୁଡ଼ିକ ଆମର ଭୁଲ ଅଛି? କେଉଁ ସେଣ୍ଟେନ୍ସ ଆମର ଭୁଲ ଅଛି? ଏଠି ଆମର ଆଡ଼ଭାନ୍ସଟା ଆମର ଠିକ୍ ଅଛି। ଷ୍ଟାର୍ଚ କ'ଣ କହିଛି ନା କେଉଁଟା ଆମର ଭୁଲ? ଷ୍ଟାର୍ଚ ବି ଷ୍ଟାର୍ଟ ବି ଠିକ୍ ଅଛି। ମେଲ୍ଟିଂଟା ଆମର MELTING, MELTING ଠିକ୍ ଅଛି। ତ ଏଠି କେଉଁଟା ଭୁଲ ଅଛି? ଡେସ୍କ୍ରାଇବ୍ ହେଲା, ଏଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଠି ସେଭଳିଆ କହିଲା କ'ଣ ଆମର ଆଭରେଜର ଅପୋଜିଟ୍ କେଉଁଟା? ଆଭରେଜ୍ ମାନେ କ'ଣ? ଆଭରେଜ୍ ମାନେ ଯେଉଁଟା ଆମେ ସଂକ୍ଷିପ୍ତ କରିବାକୁ ବୁଝାଉ। ତ ତା'ର ଅପୋଜିଟ୍ କ'ଣ ହେବ? ଲମ୍ବାଇ ଦେବା ବୋଲି କୁହାଯିବ। ତ ଏଠି କେଉଁଟା ହେବ? ଏଲନଗେଟ୍, ଅପସନ୍ 4। ଆଉ ଟେପର ମାନେ ହେଉଛି ଆମର ସରୁ ସଳିତା ପରି ଯାହାକୁ ବୁଝାଏ। ଫର୍ଟିଫାଇ ମାନେ ହେଉଛି ଦୁର୍ଗକୁ ବୁଝାଏ। ସିଙ୍କପେଣ୍ଟ ମାନେ ହେଉଛି ସ୍ଥାନଚ୍ୟୁତି କରିବାକୁ ବୁଝାଏ, ଟ୍ରାନ୍ସଫରକୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? The sound made by frog. ଏହାର ଆମର କ'ଣ କହିବା? ବେଙ୍ଗର ରାବକୁ ଏକ ପଦରେ ଏକପଦୀକରଣ କଲେ କ'ଣ ହେବ? ବେଙ୍ଗର ରାବ, the sound made by frog. ଏଟା ଆନ୍ସର୍ ହେଇଯିବ ଅପସନ୍ ସି, କ୍ରକ୍ କହିଥାଉ। ହେଲା, ଏକପଦୀକରଣ କଲେ ବେଙ୍ଗର ସାଉଣ୍ଡକୁ କ୍ରକ୍ କୁହାଯାଏ। ହେଲା, ଆଉ ଟ୍ରମ୍ପେଟ୍ ହେଉଛି ହାତୀର ରାବକୁ ଟ୍ରମ୍ପେଟ୍ କୁହାଯାଏ। ଆଉ ଆମର ମୋ ହେଉଛି ଆମର ଗାଈର ରାବକୁ। ଆଉ ର ହେଉଛି ଆମର ହିଂସ୍ର ଜନ୍ତୁ, ଯେଉଁ ବାଘ, ସିଂହ, ସେଗୁଡ଼ା ମାଂସାଶୀ ପ୍ରାଣୀର ରାବକୁ ର କୁହାଯାଏ। Next question, you have to accept the fact that you failed because you dash hard enough. ଡ୍ୟାସ୍ରେ କ'ଣ ଲାଗିବ? Did not work. Have not work ଆମର ପ୍ରେଜେଣ୍ଟ ପରଫେକ୍ଟରେ ଲାଗେ। Are not working ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଲାଗେ। ଆଉ will not work ଆମର ଫ୍ୟୁଚର୍ ସେଣ୍ଟେନ୍ସରେ ଲାଗେ। ତେଣୁକରି ଏଠି ଆମର ପାଷ୍ଟ ଅଛି, did not work ପାଷ୍ଟରେ ଲାଗେ, ତେଣୁକରି did not work ଲାଗିବ। Next question, he was stable dash they meet. ଯେତେବେଳେ ସେ କ'ଣ, ଯେତେବେଳେ ସେ ସେଫ୍ଟି ଥିଲେ ସେତେବେଳେ ଷ୍ଟେବୁଲ୍ ଥିଲେ। ତ ଏଠି କ'ଣ ହେବ? When he is was stable when they meet. Next question କ'ଣ କହିଛି? A diagram showing the path of planet. ତ ଏଠି କ'ଣ ହେବ? ପ୍ଲାନେଟ୍ ମାନଙ୍କର ପଥକୁ ଯେଉଁ ଡାଇଗ୍ରାମଟି ଆମର ଶୋ କରେ ତାକୁ ଏକ ପଦରେ କ'ଣ କହିବା? ପ୍ଲାନେଟ୍ ମାନଙ୍କର ଡାଇଗ୍ରାମକୁ କୁହାଯାଏ ଜୋଡ଼ିଆକ୍। ହେଲା, ଜୋଡ଼ିଆକ୍, ଅପସନ୍ 3। ଆଉ ଆମର ପ୍ଲାଟିଚ୍ୟୁଡ଼୍ ହେଉଛି ଷ୍ଟେଟମେଣ୍ଟ ଦେବାକୁ ପ୍ଲାଟିଚ୍ୟୁଡ଼୍ କୁହାଯାଏ। ଆମର ହର୍ସକ୍ସ ହେଉଛି ଆମର ଆଷ୍ଟ୍ରୋଲୋଜିକାଲ ଚାର୍ଟକୁ କୁହାଯାଏ। ଆଉ ପ୍ଲାନେଟୋରିୟମ୍ ତ ଯେଉଁ ଏକ ଏଜୁକେସନାଲ ସେଣ୍ଟରରେ ଯେଉଁ ଥାଏ, ଉପଗ୍ରହକୁ ଦେଖାଯାଏ, ଗ୍ରହ ଉପଗ୍ରହ ସେଗୁଡ଼ିକୁ। ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।